ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ପୁରା ସକାଳ ଟାଇମ୍ ହେ। ମୋର୍ କାମ ଧାମ ସବୁ ସରିଲାନ, କପଡ଼ା କଚା ଚାଲିଛେ, ଛୁଆମାନେ ଶୁଇଛନ୍ ତାଲ୍। ଆଉ ତାପରେ ମୋର୍ ସବୁ କାମ ସାରିକରି, ପୂଜାପୂଜି ସାରିକରି ମୁଇଁ ଇହାଦେ ବ୍ରେକଫାଷ୍ଟ କରବାର୍ ଲାଗି ଇଟା ବସିଛେଁ। ତ ଫ୍ରେଣ୍ଡ, ଯେହେତୁ ସକାଳୁ ସକାଳୁ କଥା ହଉଛେ, ହେଥିର୍ଲାଗି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ, ସେଟା ଆପଣମାନଙ୍କ ସାଙ୍ଗେ ମାନେ ଆପଣମାନେ ଦେଖୁନ୍। ଆଉ ଆଜି ମାନେ ଯାହା ବି ସେୟାର କରୁଛେଁ, ସେଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭୋଜି ଖାଇ ଯିବାର ଅଛେ, ତ ରନ୍ଧାରନ୍ଧି କିଛି ବି ନାଇଁନ। ମୁଇଁ ମାନେ ଇହାଦେ ଖାଲି ଟିଫିନ୍ଟା ବନେଇଦେଲି। ଛୁଆମାନେ ଖାଇ ଖୁଆ ସାରବେ, ପଢ଼ାମି ପ୍ରାନ୍ସିକେ, ତାପରେ ଖାଇଯିମୁ ଲଞ୍ଚ ଟାଇମ୍ରେ ଭୋଜି। ତ ସେ ଯଦି ହେଇପାରବା, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ କାଣା ଖାଉଛେଁ ଯେ ଦେଖୁନ୍। ଦେଖୁନ୍, ଇଡଲି ଆଉ ଟମାଟୋ ବାଦାମ ଖଟା ଟାଇପ୍ର ଗୋଟେ ଚଟନି ବାଟିସି ବି ଆର୍ ଖଟା ବି ବନେଇକରି ବନାସି। ନାନୀନୁ ଶିଖିଛେଁ ଖଟା ବନେଇକରି ଦେବାରଟା, ଆଉ ବାଟିକରି ବନାବାରଟା ମୋର୍ ନିଜର ଆଇଡ଼ିଆ ଏ। ତ ଫ୍ରେଣ୍ଡସ୍, ଟମାଟୋ ଚଟନି, ପାତଲଘଣ୍ଟା ମାନେ ଆଉ ଆମର କାଣା କି ବାଦାମକେ ତ ବାଟି କରି ବନାବାର ଚଟନିଟେ ମୁଇଁ ବନାସି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ। ଏଇଟା ଗୋଟେ ଅଲଗା ଟାଇପ୍ର। ଯେବେ କେବେ ଯଦି ହେବା କି କାହାର ଯଦି ଇଣ୍ଟରେଷ୍ଟ ଅଛି, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଫ୍ରେଣ୍ଡସ୍, ମୁଇଁ ଖାଇଦେସି, ତାପରେ କଥା ହେମା। ଏଇଟା ମାନେ ବହୁତ ଦିନ ପରେ ଏକଲା ବସିକରି ଟିଫିନ୍ ଟିକେ ଖାଇବାର ସୁଯୋଗ ମିଲିଛେ। ମାନେ ଖାଉଥିସି, ଛୁଆମାନେ ଅଧାରୁ ଉଠି ପଡ଼ସନ୍, ନାହେଲେ ଅଧା ଖାଇଥିସି, ଆଉ ଯେ ମାନେ ଛୁଆକେ ଶୁଏଇ ଯିବାକେ ପଡ଼୍ସି, ଏନ୍ତା ବି ହେସି। ବଏଲେ କି ମାନେ ସାଧା ଖାଉଛେଁ, ଠିକ୍ ଅଛେ, ଶାନ୍ତିରେ ଖାଉଛେଁ, କିନ୍ତୁ ଶାନ୍ତି ନି, ମାନେ ଖୁସି ନି ଲାଗ୍ବାର୍। ଇଥିର୍ଲାଗି ଯେ ମୋର୍ ଚିଙ୍ଗରି ବାଛୁରୀ ସାଙ୍ଗେ ମୋର୍ ଅଭ୍ୟାସ ହେଇଗଲାନ। ଆଉ ପ୍ରାୟ ସବୁ ମା' ମାନଙ୍କର ଇଟା ମାନେ ଥିସି, ଗୁଟେ ଭାବନାଟେ ଥିସି, ଛୁଆ ଯେତେବେଲେ ମାନେ ନି ମାନେ ଚେତିଥିବା ଆର୍ ହଇରାଣ କର୍ବା ବୋଇଲେ ଶୁଇତା କାଏଁଗା ଟିକେ ଭଲ୍ ଲାଗତା ବାଗିର୍ ଲାଗ୍ସି। ବହୁତ୍ ହଇରାଣ ହରକତ କଲେ ଟିକେ ଶୁଇଲେ ହିଁ ଭଲ୍ ଲାଗ୍ସି। କିନ୍ତୁ ପ୍ରାୟ ଟାଇମ୍ ଦେଖିବେ, ଛୁଆ ଯଦି ମାନେ ଠିକ୍ ଠାକ୍ ଅଛେ ଆଉ ଯଦି ଶୁଇ ପଡୁଛେ ଜହ ବେଲ୍ ବୋଇଲେ ମା'କେ ଏକଲା ଏକଲା ଲାଗ୍ସି, କେତେବେଲେ ଉଠବାଗା, କେତେବେଲେ ଉଠବାଗା ବାଗିର୍ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ଖାଲି ମୋର୍ ସାଙ୍ଗେ ବୋଲି ନୁହେଁ, ସେ ସବୁ ମା' ସାଙ୍ଗେ ଏନ୍ତା ସବୁ ହେସି। ତ ମୁଇଁ ମାନେ ଖାଇ ଚାଲିଥିଲି, ମତେ ବହୁତ ଭଲ୍ ଲାଗୁଥିଲା। ଇଟଲି ଚଟନି ହେନ୍ତେ ବି ମତେ ଭଲ୍ ଲାଗ୍ସି, ଆଉ ଟମାଟୋ ଚଟନି ତ ବହୁତ ହିଁ ଟେଷ୍ଟି। ଆପଣମାନଙ୍କର ସାଙ୍ଗେ ହେନ୍ତା ହେସି କି କାଣା ଯେ ମୁଇଁ ଇଟଲି କି ପରଟା ଯଦି ଖାଇଲି, ମାନେ ଯଦି ବେଶୀ ଭୋକ୍ କରୁଛେ ଆର୍ ଖାଇ ବସିଲି ବେଲେ ମତେ ତଣ୍ଟି ଅଲଝିଲା ବାଗିର୍ ଲାଗ୍ସି। ଖାଇମି ପୁଲେ ଦୁଇ ପୁଲା ଖାଇଲେ ତଣ୍ଟି ଅଲଝିଲା ବାଗିର୍ ଲାଗ୍ସି, ପାଏନ୍ ଟିକେ ପିଇଲେ ଯେ ତାପରେ ଶାନ୍ତି ଲାଗ୍ସି। ତାପରେ ଫ୍ରେଣ୍ଡସ୍, ମେସିନ୍ରେ କପଡ଼ା ପଡ଼ିଥିଲା ଆଉ ପ୍ରିୟୁର ରିୟୁଜେବୁଲ୍ ଗୋଟେ ରାତିରେ କାଚି କରି ହେଟା ଶୁଖେଇ ଦେଇଥିଲି। ତାପରେ ଇହାଦେ କପଡ଼ା ଶୁଖେଇ ଦେଇକରି ମାନେ ଫ୍ୟାନ୍ଟା ଚଲେଇ ଦେଲେ କପଡ଼ା ମାନେ ଦ୍ୱିପହର ତକ୍ ବଢ଼ିଆ ଶୁଖି ଯାଏସି। ତ କପଡ଼ାଟା ପକେଇ ଦେଇଥିଲି ଆଉ କୁଇକ୍ ୱାଶ୍ରେ ମାରି ଦେଇକରି ମୁଇଁ ମୋର୍ କାମରେ ଲାଗିଥିଲି। ସେତ୍କି ବେଲ୍ ଭିତରେ ଛୁଆମାନେ ଉଠି ପଡ଼ଲେ। ତ ପ୍ରିୟୁ ପ୍ରାଂଶୀ ଦୁଇ ଜଣଙ୍କୁ, ପ୍ରାଂଶୀକେ ମାନେ ବ୍ରସ୍ କରାଲି ଆଉ ପ୍ରିୟୁକେ ତା ମହୁ କପଡ଼ାରେ ସଫା କରସି ପାଟି, ସେଟା ସଫା କଲି। ଆଜିକାଲି ଗୋଟେ ମାନେ ଲିକ୍ୱିଡ଼ ବି ଆସୁଛେ, ବହୁତ ଦିନୁ ଆସିଲାନ ଯେ ପାଟିରେ ଦୁଇ ମାନେ ସେ ଡ୍ରପ୍ ହିସାବରେ ପକେଇ ଦେସନ୍, ଦୁଇଟା ଡ୍ରପ୍ କି ଗୋଟେ ଡ୍ରପ୍ ହେନ୍ତା ପକେଇଦେଲେ ମଇଲା ସବୁ ପେଟ ଭିତରକେ ଭାଗି ଯାଏସି। କିନ୍ତୁ ମତେ ହେଟା ଭଲ୍ ନି ଲାଗେ। ମୁଇଁ ହେଥିର୍ଲାଗି ତାକେ ମାନେ ସଫା କରସି ଜିଭକେ। ଛୁଆମାନେ ଚାବି ବସଲା ବେଲକେ ଆଣ୍ଠି ଯେତେବେଲେ ଚାବି ଦେସନ୍, ହେ ଟାଇମ୍ରେ ୟୁଜ୍ କଲେ ହେଟା ଭଲ୍ ହେସି। ଆଉ ଯେନ୍ ଛୁଆ ଦାନ୍ତ ହେଲା, ମାନେ ଦାନ୍ତ ସବୁ ନି ହେବାର୍ ତକ୍ ବ୍ରସ୍ ନି କରାବାର୍ କଥା, ଦାନ୍ତର ସେଟିଂ ଠିକ୍ ନି ରହେ। ଆଉ ସ୍ମୁଥ୍ ବ୍ରସ୍ ହିଁ ଛୁଆମାନଙ୍କର୍ ଲାଗି ୟୁଜ୍ କରବାର୍ କଥା। ତ ଫ୍ରେଣ୍ଡସ୍, କପଡ଼ା କଚା ବି ସରିଲାନ, ରନ୍ଧା ବି ପ୍ରାୟ ସରିଗଲାନ, ଆଉ ଟିକେ ଟିକେ ବାକି ଥିଲା। ଆଉ ଏଇଟା ପ୍ରିୟୁ ମାମାର ଦୁଷ୍ଟାମି ଦେଖୁନ୍ କେନା ଖେଲୁଛେ ଯେ। ଇ ମାଗୁ ଗିଡ଼ିସ୍ କଲା ରେ, ଗିଡ଼ିସ୍ କଲା ରେ। ଓ, ଏଟା ବାପା କାହିଁ ଗଲେ? ହଁ। ହଁ। ଆଖିରେ ଆ ଆ। ପ୍ରିୟୁ, ପ୍ରିୟୁ, ଭୋବକେ ଡାକ। ଆ ଆ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି। ଏ କାଲି ବାପ ଝିଅ କିଏ କିଏ ପିଇଛ କାଏଁ ରେ ଫ୍ରୁଟି? ପ୍ରିୟୁ ନିଜେ ନିଜେ ଖାଇବା କେଁ?
ପ୍ରିୟୁ କାଣା ନିଜେ ନିଜେ ଖାଇବା ତଲେ ବସିକରି? ହେ ଦୁଷ୍ଟାମି ଦୁଷ୍ଟାମି ତେତ୍ ଆନ୍ ତ, ଆନ୍ ତ, ମାଡ଼ ଦେସି, ମାଡ଼ ଦେସି। ହେନ୍ତା କଲୁ। ଦୁଷ୍ଟ ହଉଛ ସଭେ, ଆଉ କାଁ କର୍ମି? ଇଆଡ଼େ ଲୁକି ଦେ, ଲୁକି ଦେ, ଝାଏରେ କର୍ମା। ଏ ପ୍ରିୟୁ, ନାଇନୋ ନାଇନୋ ନାଇନୋ, ଝାଏରେ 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 ପ୍ରିୟୁ। ଏ ବା ମୁଡ଼ିଆ ମାରିଦେ, ମୁଡ଼ିଆ ମାରିଦେ। ନମ କରିଦେ, ନମ କରିଦେ। ପ୍ରିୟୁ, ନାଇନୋ ନାଇନୋ ନାଇନୋ, ଝାଏରେ। ତ ଫ୍ରେଣ୍ଡସ୍, କାମ ଧାମ ତ କାମ ଧାମ ମାଡ଼େ ଚାଲିଥିସି, ତାର୍ ସାଙ୍ଗେ ମୁଇଁ ଛୁଆମାନଙ୍କର ସାଙ୍ଗେ କଥା ବି ହଉଥିସି। ସେମାନେ ଭାବସନ୍ କି ମତେ ଆଟେଣ୍ଡ କରୁଛେ ବୋଲିକରି। ଯଦି ଛୁଆକେ ଆମେ ଟିଭି ମୋବାଇଲ୍ ଧରେଇକରି ବସେଇଦେନା ବୋଲେ ଛୁଆ ମାନେ ସେଥିରେ ହିଁ ରହିଯିବା। କିନ୍ତୁ ଯଦି ତାର୍ ସାଙ୍ଗେ ଆମେ କଥାବାର୍ତ୍ତା ହେମା, ସେ ଚୁପ୍ ପଡ଼ିକେ ନି ରହେବା, ତାର୍ ପାଟିରୁ ଯଦି କିଛି କିଛି ଆବାଜ ବାହାର କରାବା ସେ ନିଜେ ବୋଇଲେ ସେ ନିଜେ ବି ଶିଖ୍ବାକେ ପାଏସି। ଛୁଆକୁ ଯେନ୍ତା ପଢ଼ାସୁଁ, ଇ ଛୋଟ୍ ଟାଇମ୍ଟା ବି ପଢ଼ାଲା ବାଗିର୍ କଥା ଏ। ଛୁଆକେ ଆମେ ଯେନ୍ତା ୱାର୍ଡ଼ ମାନେ କହିତିଲ୍ ଯାଉଥିବା, ସେ ଛୁଆ ବି ହେନ୍ତା ୱାର୍ଡ଼ ମାନେ ରିପିଟ୍ କରିତିଲ୍ ଯାଏସି। ଆର୍ ପହିଲା ପହିଲା ନୂଆ ନୂଆ କଥା ଶିଖ୍ଲା ବେଲେ ବହୁତ ହିଁ ଭଲ୍ ଲାଗ୍ସି। ତ ଟକେଟିଭ୍ ନେଚର୍ ହେବାରଟା ମୋରଟା ଇହାଦେ ମୋର୍ ବହୁତ କାମକେ ଆସୁଛେ। No, no. No, no. Bye. ଏ ପ୍ରିୟୁ ବେବି। ଝୁଲ ଝୁଲ। ଝୁଲ ରେ ହାତୀରେ ଝୁଲ ପଡ଼ା, ଝୁଲଲେ ଖାଇବୁ ପାପା ମୋଡ଼ା। ହାତୀ ଝୁଲୁଥାଇ ଲସର ପସର, କିଏ କଲା ଖାଇବାକୁ। ମୋ ପ୍ରିୟ ଝୁଲୁଛି ମାର କୋଳରେ। ଆଚ୍ଛା, ଦୁଲ ଦୁଲ, ଏ ହାତୀ ଝୁଲ ଝୁଲ, ଦୁଲ ଦୁଲ, ଏ ହାତୀ ଝୁଲ ଝୁଲ। ନିଜେ ଯେତେବେଲେ ଦୁଇ ଛୁଆକେ ପାଲୁଛେ ମୁଇଁ ଏକ୍ଲା ଏକ୍ଲା, ପ୍ରାଂଶୀକେ ବି ଏକ୍ଲା ବଢ଼େଇଥିଲି ବୋଇଲେ ମତେ ଗୁଟେ ଜିନିଷ ବହୁତ ଖୁସି ଲାଗ୍ସି ଯେ ଛୁଆ ସବୁବେଲେ ମୋର୍ ସାଙ୍ଗେ ଟଚ୍ରେ ରହେସି। କାଲ୍କି ଯଦି ଛୁଆ ବଡ଼୍ ହେଇଗଲେ ବୋଇଲେ ତ ସେମାନେ ପଢ଼ି ବାହାରିଲେ ଘରୁ ୱାନ୍ସ ବୋଇଲେ ଗଲେ ବୋଲି ଭାବବେ। ଛୁଆ ପଢ଼ି ବାହାରିଲା, ପଢ଼ିକରି ଆଇଲେ ବିହା ମାନେ ଚାକିରି ବାକିରି କଲା, ବାହାରେ ରହେଲା, ତାରପରେ ବିହା ସାହା କରିଦେମା ଯେ ସେ ତାର୍ ଶାଶ୍ ଘରକେ ପଲାବା ବୋଇଲେ ଆମର୍ ସାଙ୍ଗେ ରହିଲେ ଆର୍ କେତେବେଲେ। ବୋଇଲେ ଇହାଦେ ମତେ ମୋର୍ ପାଖେ ମୋର୍ ପ୍ରିୟ ପ୍ରାଂଶୀ ପ୍ରାୟ ରହେସନ୍ ଯେ ମତେ ବହୁତ ଭଲ୍ ଲାଗ୍ସି। ମାନେ ସବୁବେଲେ ହିଁ ରହେସନ୍, ପ୍ରାୟ କାଣା ସବୁବେଲେ ହିଁ ମତେ ମୋର୍ ସାଙ୍ଗେ ରହେସନ୍। ମୁଇଁ ହିଁ ତାଙ୍କୁ ପ୍ରାୟ ଟାଇମ୍ ଆଟେଣ୍ଡ କର୍ସି। ଦିନର 12 ଘଣ୍ଟା ତ ପ୍ରାୟ ଆଟେଣ୍ଡ ନିହାତି ହଉଛେ, 24 ଘଣ୍ଟା ଆଟେଣ୍ଡ ବାଗିର୍ ହେଇଯାଏସି। କେନ୍ତା ବୋଇଲେ କିଏ ଯେ ଥାଉ କି ନି ଥାଉ, ମାନେ ନିଜେ ତ ବାଧ୍ୟ ରହିବେ। ତ ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ପରିଶ୍ରମ ସିନା ପଡ଼୍ସି, କିନ୍ତୁ ହେ ଏନ୍ଜୟମେଣ୍ଟଟା ସବୁନେ ନି ମିଲେ। ବହୁତ ଆମେ ଯେତେବେଲେ ଅଲଗା ମାନେ ସାଙ୍ଗେ ଥିଲେ ତାଙ୍କର୍ ଭରସାରେ ଛୁଆ ଛାଡ଼ି ଦେସୁଁ ବୋଇଲେ ସେମାନେ ସେ ଛୁଆର ସବୁ ଆକ୍ଟିଭିଟି ଦେଖିବେ। ନିଜେ ଖାଲି କାମରେ ମାତି କରିକି ନିଜେ ଚାକିରି ହେଲା କି ନିଜେ ଜାଣା ବି କରୁଥିବେ, ବିଜନେସ୍ ଫିଜନେସ୍ କଲେ, ଯାହା ବି କଲେ, ସେଥିରେ ମାତି କରି ଛୁଆର ବହୁତଟେ ଜିନିଷ ମିସ୍ କରିଦେସୁଁ। କିନ୍ତୁ ମତେ ଇଟା ଖୁସି ଲାଗ୍ସି ଯେ ମୋର୍ ଛୁଆମାନଙ୍କର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିକେ ମୁଇଁ ତାର୍ ମାନେ ନିଜର ଆଖିରେ ଦେଖିପାର୍ସି, ଏନ୍ଜୟ କରିପାର୍ସି। ଆଉ ହେଟା ମୋର୍ ସୌଭାଗ୍ୟ ଆଏ ବାଗିର୍ ମତେ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ତାର୍ ମାନେ ଇଟା ନୁହେଁ ସେ ଯେନ୍ମାନେ ୱାର୍କିଂ ଲେଡ଼ି ସେମାନେ ଭୁଲ କରୁଛନ୍, ହେନ୍ତା କିଛି ମୁଇଁ ନି କହେବାର୍। କିନ୍ତୁ ମୁଇଁ ମୋର୍ ନିଜର୍ ଜୀବନେ କହୁଛେ, ସବୁ ଜିନିଷ ମାନେ ପରିଶ୍ରମର ଗୁଟେ ମାନେ ପଜିଟିଭିଟିକେ ନେମା ବେଲେ ଆମେ ଖୁସି ରହେମା। ମତେ ପରିଶ୍ରମ ପଡୁଛେ, ହଇରାଣ ହଉଛେ, ଇ ସବୁ ଯଦି ଭାବଲା ବେଲେ ଜୀବନରେ ଖୁସି କେଭେ ନି ଆସେ। ଇଟା ତ ସବୁଦିନ ଲାଗି ରହିଥିବା। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ରଖୁଛେ, ବାଏ।